ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀର ନାମଟି ହେଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ପ୍ରଭୁ ଶ୍ରୀରାମଙ୍କୁ କିପରି ସାହାଯ୍ୟ କରିଥିଲା, ସେ ବିଷୟରେ ଆମେ ଜାଣିବା। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସରେ ଥିଲେ। ଦିନେ ଲଙ୍କାର ରାଜା ରାବଣ ସୀତାଙ୍କୁ ତା ରଥରେ ବସାଇ ଲଙ୍କାକୁ ନେଇଗଲା। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ବାନର ରାଜା ସୁଗ୍ରୀବ ଓ ତାଙ୍କ ବାନର ସେନା ଶ୍ରୀରାମଙ୍କୁ ସାହାଯ୍ୟ ମଧ୍ୟ କଲେ। ବୀର ହନୁମାନ ସମୁଦ୍ର ପାର ହୋଇ ଲଙ୍କାକୁ ଗଲେ। ସେଠାରେ ମାତା ସୀତାଙ୍କୁ ସେ ଠାବ କଲେ ଏବଂ ଖବର ଆଣି ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ। ଲଙ୍କାରୁ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ। ପାଣିରେ ପଥର ପକାଇ ସମୁଦ୍ର ଉପରେ ସେତୁବନ୍ଧ ତିଆରି କରି ଆଣିବେ ବୋଲି ମନସ୍ଥ କରି କାମ ମଧ୍ୟ ଆରମ୍ଭ କଲେ। ନଳ, ନୀଳ, ଜାମ୍ବବାନ ଏବଂ ବାନର ସେନା ପ୍ରଭୁ ଶ୍ରୀରାମଙ୍କ ସହିତ ମିଶି ସେତୁବନ୍ଧ ତିଆରି କରିବାରେ କାମରେ ସବୁ ଲାଗି ପଡ଼ିଲେ। ଏ କଥା ବସି ଗୋଟିଏ ଗୁଣ୍ଡୁଚି ମୂଷା ଦେଖୁଥିଲା। ଗୁଣ୍ଡୁଚି ମୂଷାଟିଏ ସବୁ ସିନା ଦେଖିଲା, କିନ୍ତୁ ସେ ମନେ ମନେ ଭାବିଲା, ମୁଁ ତ ଏତେ ଛୋଟ ଜୀବ, କିନ୍ତୁ କିଛି ହେଲେ ବି ପ୍ରଭୁ ଶ୍ରୀରାମଙ୍କ କାମ କରିପାରିବି। ତାଙ୍କୁ କିଛି ବି ତ ନିଶ୍ଚୟ ସାହାଯ୍ୟ କରିବି। ତାଙ୍କୁ ମୁଁ ନିଶ୍ଚୟ କିଛି ସାହାଯ୍ୟ କରିବି, ଏହା ମନେ ମନେ ଭାବିଲା। ତାପରେ ସେ ପାଣିକୁ ଓହ୍ଲାଇ ତା ଦେହକୁ ଓଦା କରିଦେଲା। ଓଦା ଦେହରେ ଯାଇ ବାଲିରେ ଗଡ଼ିଗଲା। ବାଲିଯାକ ତା ଦେହରେ ଲାଗିଲା। ସେ ଯାଇ ସେ ବାଲିକୁ ସେତୁବନ୍ଧ ଉପରେ ଝାଡ଼ିଦେଲା। ଥରକୁ ଥର ଥରକୁ ଥର ସେ ଏମିତି ପାଣିରେ ତା ଦେହକୁ ଓଦା କରୁଥିଲା ଆଉ ବାଲିରେ ଗଡ଼ି ତା ଦେହରେ ଲାଗୁଥିବା ବାଲିକୁ ସେତୁବନ୍ଧ ଉପରେ ଝାଡ଼ୁଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚି ମୂଷାର ଏପରି କାମ ଦେଖି ଖୁସି ହୋଇଗଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ଖୁସିରେ ତାଙ୍କ ହାତରେ ଆଉଁସି ଦେଲେ। ଶ୍ରୀରାମଚନ୍ଦ୍ର ଗୁଣ୍ଡୁଚିର ପିଠିକୁ ଆଉଁସି ଦେବାରୁ ତା ପିଠିରେ ଆଙ୍ଗୁଳିର ଚିହ୍ନ ପଡ଼ିଗଲା। ସେହିଦିନରୁ ଗୁଣ୍ଡୁଚି ପିଠିରେ ସେଇଭଳି ଚିହ୍ନ ରହିଥାଏ। ଗୁଣ୍ଡୁଚି ଛୋଟିଆ ଜୀବ ହେଲେ ମଧ୍ୟ କ'ଣ ହେଲା, ତାର ଇଚ୍ଛା ଏବଂ ଆଗ୍ରହ ଯୋଗୁଁ ସେ ପ୍ରଭୁ ଶ୍ରୀରାମଙ୍କର ସେବା କରିପାରିଲା। କାରଣ ଛୋଟ ଭିତରେ ରହିଥାଏ ବିରାଟର ସମ୍ଭାବନା। ଯେପରି ଛୋଟ ଛୋଟ ଜଳବିନ୍ଦୁ ମିଶି ସମୁଦ୍ର ସୃଷ୍ଟି କରିଥାନ୍ତି, ଛୋଟ ଛୋଟ ଧୂଳିକଣା ମିଶି ବିରାଟ ମରୁଭୂମି ସୃଷ୍ଟି କରିଥାନ୍ତି, ସେହିପରି ଆମ୍ଭେମାନେ ନିଜକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ନିଜ ଆଗ୍ରହ ଓ ଇଚ୍ଛା ଶକ୍ତି ଦ୍ୱାରା କାମ କଲେ ସବୁବେଳେ ସଫଳତା ମିଳିପାରେ। ସମସ୍ତଙ୍କୁ ଧନ୍ୟବାଦ।